ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କଂପାନୀରେ ବଡ଼ ଦୁର୍ଘଟଣା ଏବଂ ଷ୍ଟକ୍ ରଖାଯାଇଥିବା ବେଳେଭୁସୁଡ଼ି ପଡ଼ିଛି କୋଇଲା ହପର। ୩ ଜଣ ଶ୍ରମିକ ଏ କୋଇଲା ତଳେ ଚାପି ହୋଇ ରହିଥିବା ନିଖୋଜ ଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେମାନେ ହେଲେ ସୁଶାନ୍ତ ରାଉତ, ଦଶରଥ ପାତ୍ର ଏବଂ ରଞ୍ଜିତ ଭୋଳ। ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ବଡ଼ ବଡ଼ କ୍ରେନ୍ ଏବଂ ଅଗ୍ନିଶମ ବାହିନୀର ୬ଟି ଟିମ୍ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଚାପି ହୋଇଥିବା ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବାକୁ କସରତ କରାଯାଉଛି। ଏସ୍ପି, ତହସିଲଦାର ଏବଂ ଥାନା ଅଧିକାରୀ ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ସେପଟେ ଦୁର୍ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ କମ୍ପାନୀ ବାହାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏହି କୋଇଲା ହପରରେ ଟନ୍ ଟନ୍ କୋଇଲା ଗଚ୍ଛିତ ରହିଥାଏ ଏବଂ ପରେ ଏହି କୋଇଲାକୁ କନଭେୟର ବେଲ୍ଟ ମାଧ୍ୟମରେ ବଏଲରକୁ ମଧ୍ୟ ପଠାଯାଇଥାଏ। ତେବେ କୋଇଲା ହପର ଭୁଶୁଡ଼ି ପଡ଼ିବାରୁ ଏ ଦୁର୍ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ସ୍ପଷ୍ଟତା ଆଣୁନାହାନ୍ତି।
ଜେନେରାଲ ସିଫ୍ଟ ତାର ଥିଲା, ସକାଳେ 8ଟାରେ ଆସିଥିଲା, ତାପରେ ଯାଇକିରି ଖାଇକିରି ଆସିଛି, ତାପରେ ଆଉ ଆସିନାହିଁ, ନିଖୋଜ ଅଛି।
କେତେବେଳେ ଆପଣ ଜାଣିଲେ ଯେ ନିଖୋଜ ଅଛି?
ନିଖୋଜ ଅଛି ଯେତେବେଳେ ତାର ଡ୍ୟୁଟି ହେଲା ପରେ ଆମେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ହେଇଛି ବୋଲିକି ଆମେ ଦି ଭାଇ ଯାକ ଆସିକିରି ପହଞ୍ଚିଲା ବେଳକୁ କେହି ଏଠି ପ୍ରଶାସନ କି ନାହିଁ, କମ୍ପାନୀର କେହି କାହାକୁ ଭିତରେ ପୁରେଇ ଦେଲେ ନାହିଁ ଆଜ୍ଞା। ମୁଁ କ'ଣ ଭାବିବି, କିଛି ଭାବି ପାରୁନାହିଁ ଆଜ୍ଞା, କ'ଣ ଭାବିବି? ଏବେ 2 ମାସ 2 ବର୍ଷ ହେଲା ତାକୁ ବାହାଘର କରିଥିଲୁ, ମୁଁ ଛୋଟ ଝିଅଟି ଅଛି, କେମିତି କ'ଣ ସଂସାର ଚଳିବ ବୋଲିକି ମୁଁ କିଛି ଜାଣିପାରୁନି। ଗୋଟିଏ ବେଲି ପୁଅ, କିଛି କେହି ଖବର ଦେଉନାହାନ୍ତି। ଆମେ ତ ଭକୁଆ ହେଇକିରି ବୁଲୁଛୁ, ଚାରିଆଡ଼େ ବୁଲୁଛୁ, କେହି ପଚାରୁନାହାନ୍ତି ନା କିଛି କରୁନାହାନ୍ତି ଆଜ୍ଞା।
ରଚି ପବନ ତିୱାରୀ ସ୍ପଟରୁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟତା ଆସିଲାଣି କି? କାହିଁକି ନା କମ୍ପାନୀ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି, କୌଣସି ସହଯୋଗ କରୁନାହାନ୍ତି ନା ଗଣମାଧ୍ୟମକୁ ନା ଯେଉଁ ପରିବାର ଲୋକଙ୍କର ଶ୍ରମିକମାନେ ଫସିଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସହଯୋଗ ମିଳୁଛି? ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, କଥା ହେଉଛି ଯେଉଁ ଜିଲ୍ଲା ପ୍ରଶାସନ ବା ତହସିଲଦାର, ସ୍ଥାନୀୟ ତହସିଲଦାର ଯେଉଁ ପ୍ରତିକ୍ରିୟା ରଖିଲେ ରାତି 12ଟା ସମୟରେ ଯେ ୩ ଜଣ ହିଁ ନିଖୋଜ ଅଛନ୍ତି। ତେବେ କଥା ହେଉଛି ଏ ୩ ଅଛନ୍ତି ନା ଏ ସଂଖ୍ୟା ଅଧିକ? ଯାହା କୁହାଯାଉଛି, ଯାହା ଆଲୋଚନା ହେଉଛି, ଏ ସଂଖ୍ୟା ୩ ନୁହଁ, ଏ ସଂଖ୍ୟା ୩ରୁ ଅଧିକ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ କମ୍ପାନୀ କର୍ତ୍ତୃପକ୍ଷ କାହିଁକି ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହାନ୍ତି? ଆମ ଗଣମାଧ୍ୟମକୁ ନ କହିଲେ ଠିକ୍ ଅଛି, କିନ୍ତୁ ପରିବାର ଲୋକେ, ଯେଉଁ ପରିବାର ଲୋକ ଯେଉଁ ୩ ଜଣ ଯୁବକ ଯେଉଁ ନିଖୋଜ ଅଛନ୍ତି ବୋଲି କୁହାଯାଉଛି, କୋଇଲା ତଳେ ଚାପି ହୋଇକି ଅଛନ୍ତି ବୋଲି କୁହାଯାଉଛି, ସେ ୩ ପରିବାର ଲୋକଙ୍କୁ କାହିଁକି ଖବର ଦିଆଯାଉନି, ତାଙ୍କୁ କାହିଁକି ଜଣାଯାଉ ନାହିଁ, ତାଙ୍କୁ କାହିଁକି ଅପଡେଟ୍ କାହିଁକି ଦିଆଯାଉ ନାହିଁ? ପରିବାର ଲୋକେ ଗତକାଲି ରାତିରୁ ହିଁ ଚିନ୍ତାରେ ଅଛନ୍ତି। ଅପରପକ୍ଷେ ଯଦି ଦେଖିବା ତେବେ ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରକାରର ଯେଉଁ ଡାଲମିଆ ସିମେଣ୍ଟ ଲିମିଟେଡର ଯେଉଁ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ଯେଉଁ ରହିଛି ସେମାନଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା, କୌଣସି ପ୍ରକାରର ବାଇଟ୍ସ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ କୌଣସି ପ୍ରକାର କିଛି ବି ଖବର ଦେଉନାହାନ୍ତି। ସେଇ ସମାନ ଦୃଶ୍ୟ ଏବେ ମଧ୍ୟ ରହିଛି। ଯେଉଁ କଥା କହୁଥିଲି ଆପଣଙ୍କୁ ଯେ କିଛି ସମୟ ପୂର୍ବରୁ ଯେଉଁ ପୂର୍ବ ବୁଲେଟିନ୍ ମୁଁ ଯାହା ଆପଣଙ୍କୁ ଭିଜୁଆଲ ଦେଖାଉଥିଲି, ଏ ପର୍ଯ୍ୟନ୍ତ ମଧ୍ୟ ସେ ସମାନ ସ୍ଥିତି ଅଛି, ସେ ସମାନ ଭଳି ଭାବରେ ପୋଲିସ ଉପସ୍ଥିତ ରହିଛନ୍ତି, ଭିତରେ ମଧ୍ୟ ଉଦ୍ଧାର କାମ ଚାଲିଛି। ଆଜ୍ଞା ଦେଖିବେ ଆପଣ ସ୍ଥାନୀୟ ଲୋକ, ଏଭଳି ଅଘଟଣ ଘଟିଲା ନିଶ୍ଚୟ ଆପଣ ସମସ୍ତ ଚିନ୍ତା ଟିକେ ବଢିଛି। ୩ ଜଣ ଶ୍ରମିକ ଭିତରେ ଚାପିକି ଅଛନ୍ତି, ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ।
ଦେଖନ୍ତୁ, କାଲିଠୁ ଆମେ ବହୁତ କଷ୍ଟରେ ଅଛୁ। କଷ୍ଟରେ ହେବାର କାରଣ ଆମେ ରାଜଗାଙ୍ଗପୁରର ନାଗରିକ, ଆଉ ରାଜଗାଙ୍ଗପୁରର ନାଗରିକ ହେବା ଯେଉଁ ଆମର ଉତ୍ତରଦାୟିତ୍ୱ ଅଛି ତାକୁ ନିଭେଇବାର ଅଛି। ଆମର କେତେଟା ସାଥୀ, ଶ୍ରମିକ ସାଥୀ ଏଇଠି ଗରିବ ଘରର ପିଲାମାନେ ସବୁ ଦବି ଯାଇଛନ୍ତି। କେତେଟା ଦବି ଯାଇଛନ୍ତି, କ'ଣ ହେଇଛି ୟା ବିଷୟରେ ଆମେ ଖବର ପାଇନୁ। ସେଇଟା ଭାରି ଦୁଃଖର କଥା କି ଆମର କେତେ ଲୋକ ସେଇଠି ଦବିଛନ୍ତି, ତାର ହାନି କେତେ ହେଇଛି, କ'ଣ ହେଇଛି, ୟା ଉପରେ କୌଣସି ସଂଜ୍ଞାନ ଏପର୍ଯ୍ୟନ୍ତ ପ୍ରଶାସନ ଆମକୁ ଦେଇନି ଡିଟେଲ କିମ୍ବା କମ୍ପାନୀ ମ୍ୟାନେଜମେଣ୍ଟ ଦେଇନି। ତ ଏଇଭଳିଆ ସିଚୁଏସନରେ ଲୋକ କରିବ କ'ଣ? ଆପଣ ଜାଣୁନାହାନ୍ତି କି ଯୋଉ ବାପା ମାଙ୍କର ପୁଅ ପଳେଇଛି, ଯୋଉ ଭାଇର ଭଉଣୀର ଭାଇ ପଳେଇଛି, ସେମାନେ କେତେ ଦୁଃଖରେ ଅଛନ୍ତି। ଆଉ ଏଇଭଳିଆ ସମୟରେ ତାଙ୍କ ସାଙ୍ଗରେ ଆମେ ଯଦି ନ ରହିବୁ, ଆମେ ଜାଣିପାରୁନୁ ଲୋକ କିଏ ଅଛି ବୋଲିକି। ଏ ଡିଟେଲ ନାହିଁ ଆମ ପାଖରେ। ତ କମ ସେ କମ ଆମକୁ ଡିଟେଲ ଦିଆଯାଉ। ସେଇ ମାନେ ରେସ୍କ୍ୟୁ ଯେଉଁ ଚାଲିଛି, ଯେଉଁଟା ରେସ୍କ୍ୟୁ କହୁଛନ୍ତି ଆକ୍ସିଡେଣ୍ଟରେ, ଏଟା ମ୍ୟାନେଜମେଣ୍ଟର ପୁରାପୁରି ଭୁଲ ଅଛି। ଭୁଲ କ'ଣ? ସେମାନେ ଯେଉଁ ପ୍ଲାଣ୍ଟ ଲଗାଉଛନ୍ତି 3 ମାସରେ ସେ ସବୁ ଠିକାଦାରକୁ ଦଉଛନ୍ତି। ଠିକାଦାର 10,000 20,000 ଲୋକ ଆଣିକି ଏକ୍ସପର୍ଟକୁ ସେ ପ୍ଲାଣ୍ଟ ତିଆରି କରିଦିଏ। ସେ ୱେଲ୍ଡରକୁ ଜଣା ନାହିଁ କୋଉ ଗ୍ରେଡର ୱେଲ୍ଡିଂ ମାରିବାର ଅଛି, କୋଉ ଗ୍ରେଡର ଲୁହା ଲାଗିବାର ଅଛି। ତ ସେଇଟା ପ୍ରୋବ୍ଲେମ ଅଛି।
ନିଶ୍ଚିତ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ଅପେକ୍ଷା ରହିଲା ଯେ କେତେବେଳେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ପ୍ରତିକ୍ରିୟା ରଖାଯାଉଛି।
ନଜର ରଖିଥାନ୍ତୁ ପବନ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି, କାହିଁକିନା ଏ ପର୍ଯ୍ୟନ୍ତ ନା ପରିବାର ଲୋକେ, ଯେଉଁମାନଙ୍କ ଶ୍ରମିକମାନଙ୍କର ପରିବାର ଲୋକେ, ସେମାନେ ଏପର୍ଯ୍ୟନ୍ତ କିଛି କନଫର୍ମେସନ ପାଉଛନ୍ତି, ନା ସ୍ଥାନୀୟ ଲୋକମାନଙ୍କ ପାଖରେ କୌଣସି ଖବର, ନା ଗଣମାଧ୍ୟମକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି କିମ୍ବା ଖବର ଦେଉଛନ୍ତି। ସମସ୍ତେ ଅନ୍ଧାର ଭିତରେ ଅଛନ୍ତି। ନଜର ରଖିଥାନ୍ତୁ ପ୍ରଶାସନ ବାବଦରେ କ'ଣ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।